ଓଡ଼ିଶା ସରକାର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏବଂ ଓଡ଼ିଆ ଯୁବକମାନଙ୍କ ପ୍ରତି ଯେଉଁ ପ୍ରବଞ୍ଚନା କରିଛନ୍ତି, ତାକୁ ନେଇକି ଆମେ ରାଜରାସ୍ତାରେ ଲଢ଼େଇ ଲଢ଼ିବୁ। ଏ ସରକାରର ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବୁ। ଯେଉଁ ଭାଣ୍ଡାମି କରୁଛନ୍ତି ସ୍ୱଚ୍ଛତା ଏବଂ 5Tର ଅନ୍ୟାନ୍ୟ ଟି ଆଧାରରେ, ଏ ଟି ମାନେ କେବଳ ଟାଉଟର, ଏଇଟା ପ୍ରମାଣିତ ହୋଇସାରିଲାଣି। ଏବଂ ଯୁବକମାନଙ୍କୁ ଏଇ କ୍ଷେତ୍ରରେ ନିଜର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଦି ଘୋଷଣା କରୁଛି। ବର୍ତ୍ତମାନ ଓଡ଼ିଶାର ଯୁବବର୍ଗମାନଙ୍କୁ ହତାଶ କରିବା ପାଇଁ କେଉଁଭଳି ଭାବେ ସ୍କଲାରସିପ୍ ଏବଂ ବିଶେଷ ଭାବେ ସ୍କିଲିଂ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ସିଧାସଳଖ ହରିଲୁଟ୍ କରାଯାଇଛି, ବାଟମାରଣା କରାଯାଇଛି, ତାକୁ ସିଏଜି ନିଜର ଦ୍ୱିତୀୟ ନମ୍ବର ରିପୋର୍ଟରେ ଆମ ସମସ୍ତଙ୍କ ସାମ୍ନାକୁ ଅଫିସିଆଲି ଆଣିସାରିବା ପରେ ଏଇଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉଦ୍ବେଗର ବିଷୟ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ମେଧାବୃତ୍ତି ନାଁରେ ଦୁଇଟି ସ୍କଲାରସିପ୍ ଭିନ୍ନ ଭିନ୍ନ ମନ୍ତ୍ରାଳୟ ଅଧୀନରେ ବିଶେଷ ଭାବେ ଅନୁସୂଚିତ ଜାତି, ଜନଜାତି ବର୍ଗର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏବଂ ଅନସ୍କିଲ୍ଡ ଯୁବକ, ସେ ଯେକୌଣସି ବର୍ଗର ହୁଅନ୍ତୁ, ଆମ ରାଜ୍ୟରେ ସେମାନଙ୍କୁ ସ୍କିଲିଂ କରାଇବା, ସେମାନଙ୍କୁ ସ୍କଲାରସିପ୍, PMS ଏବଂ ମେଧାବୃତ୍ତି ମାଧ୍ୟମରେ ନିଜ ପାଠ ପଢ଼ିବା ପାଇଁ ସୁବିଧା ଉପଲବ୍ଧ କରାଇବା, ଏ ବ୍ୟବସ୍ଥା ସରକାରୀ ସ୍ତରରେ ଚାଲୁଅଛି। ଏବଂ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଯେବେଠୁ, ନରେନ୍ଦ୍ର ମୋଦିଜୀ ଯେବେଠୁ DBT, direct benefit ଟ୍ରାନ୍ସଫରର କଥା ନେଇକି ଆସିଲେ ଏବଂ ସମସ୍ତ ହିତାଧିକାରୀମାନଙ୍କୁ ସିଧାସଳଖ ସରକାରୀ ଯୋଜନାର ଲାଭ ତାଙ୍କ ଆକାଉଣ୍ଟକୁ ପଠାଯାଉ, ଯାହାଫଳରେ ବାଟମାରଣା ରହିବ ନାହିଁ, ଏ ବିଷୟକୁ ନେଇକି ସାମ୍ନାକୁ ଆସିଲେ, ସେତେବେଳେ ଭିନ୍ନ ଭିନ୍ନ ରାଜ୍ୟରେ ଡିବିଟିର ପାଇଁ ଗୋଟେ ଗୋଟେ ସେଲ୍ ପ୍ରତ୍ୟେକ ବିଭାଗରେ ତିଆରି କରାଗଲା। ଏବଂ ଓଡ଼ିଶାରେ ମଧ୍ୟ ଏକ୍ସପେକ୍ଟ କରାଯାଉଥିଲା ଯେ ଯେଉଁଠି ଏତେ ସଂଖ୍ୟାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଭୋକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏତେ ସଂଖ୍ୟାରେ ପିଲା ସ୍କିଲ୍ଡ ହେଉଛନ୍ତି, ସେଠି ଏମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅଣ୍ଡର ଅଧୀନସ୍ଥ ବେନିଫିଟ୍ସ ମିଳିବ, ଯାହାଫଳରେ କୌଣସି ବାଟମାରଣା ରହିବ ନାହିଁ। ଦୁର୍ଭାଗ୍ୟର ବିଷୟ, 2014ରୁ ଆଜି ପର୍ଯ୍ୟନ୍ତ ନିଜେ ସିଏଜି ନିଜ ରିପୋର୍ଟରେ କହିଛନ୍ତି ଯେ ଡିବିଟି ସେଲ୍ ଓଡ଼ିଶାରେ ଏଇ ଦୁଇଟିକୁ ସେ ସାମ୍ପଲ୍ ହିସାବରେ ନେଇଥିଲେ ସର୍ଭେ କରିବା ପାଇଁ, ଅଡ଼ିଟ୍ କରିବା ପାଇଁ। ଏଇ ଦୁଇଟି ସ୍କଲାରସିପ୍ର କୌଣସି ବି ପ୍ରକାର ଡିବିଟି ସେଲ୍ ଏ ସ୍କଲାରସିପ୍ ଦିଆଯିବା ପାଇଁ ଗଠନ ହୋଇନାହିଁ। ଏହାର ଫଳସ୍ୱରୂପ ବିନା ଆଧାର ଲିଙ୍କରେ ନାଁ ଭୁଲ ଥିବା ଭୂତ ଷ୍ଟୁଡେଣ୍ଟ, ଯେଉଁମାନେ କେବେ କଲେଜ ଆସିନାହାନ୍ତି ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇନାହାନ୍ତି, ଭୂତ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ଡ ନୁହେଁ ବା ସ୍ଥଳ ବିଶେଷରେ ସ୍ଥିତି ତାର ନାହିଁ, ସେ ସମସ୍ତ ଇନଷ୍ଟିଚ୍ୟୁଟ୍କୁ, ସେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ପଠାଯାଇଛି। ଏବଂ ସିଏଜି ନିଜେ ଏଇଟା କହିଛନ୍ତି ଯେ ଏଇଟା ଗୋଟେ ଫ୍ରଡ୍ ଏବଂ ପାଖାପାଖି କେବଳ ସ୍କଲାରସିପ୍ରେ 15.79 କୋଟିରୁ ଅଧିକା ଟଙ୍କାର ସିଧାସଳଖ ଫ୍ରଡ୍ ସିଏଜି ନେଇକି ଆସିଛନ୍ତି। ତାଠୁ ଆହୁରି ଅନେକ ଗୁଣର ଟଙ୍କା ଆମ ରାଜ୍ୟରେ ଆଜି ଫ୍ରଡ୍ ହିସାବରେ ସାମ୍ନାକୁ ଆସିଛି। ଆପଣ ଯଦି କେବଳ ଡେଟାକୁ ଦେଖିବେ, ମୁଁ ଦୁଇ ତିନୋଟି ଛୋଟ ଜିନିଷ ଆପଣମାନଙ୍କ ସାମ୍ନାରେ କହି ରଖିବାକୁ ଚାହୁଁଛି ଯେ ଯଦିଓ ପଇସା 100% ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ର ଷ୍ଟୁଡେଣ୍ଟ, ଯେଉଁମାନେ PMS ପାଇବା ପାଇଁ ସମସ୍ତେ ହକଦାର, ସେମାନଙ୍କୁ ଏ ଟଙ୍କାକୁ ଦିଆଯିବା ପାଇଁ ସରକାରୀ ସ୍ତରରେ ଫଣ୍ଡ ଡିସ୍ପର୍ସ ହେଇଛି, କିନ୍ତୁ 30ରୁ 42% ପିଲାଙ୍କୁ ଏଇ ଟଙ୍କା ମିଳିନାହିଁ। ଏବଂ ଯେତିକି ପିଲାଙ୍କୁ ଏଇ ଟଙ୍କା ମିଳିଛି, ତା ଭିତରୁ ଅଧିକାଂଶ ହେଉଛନ୍ତି ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ଆକାଉଣ୍ଟ ନମ୍ବରକୁ ଏ ପଇସା ଯାଇଛି, ଯେଉଁଠି ସେମାନଙ୍କ ଇନଷ୍ଟିଚ୍ୟୁଟକୁ ଏ ପଇସା ଯାଇଛି ଏବଂ ସେ ଇନଷ୍ଟିଚ୍ୟୁଟ୍ ସେ ପଇସାକୁ ବାଟମାରଣା କରିଛି। ଯଦି କେବଳ ଭୋକେସନାଲ ଟ୍ରେନିଂ ବିଷୟରେ ଦେଖିବେ, ଆମେ ଜାଣୁଛେ ଯେ ଆଜି 5T ନାଁରେ ଗୋଟେ ମିଛ ଭୂତ ଡିପାର୍ଟମେଣ୍ଟ ତିଆରି କରି ଜଣେ ଭୂତ ସଚିବ ସାରା ରାଜ୍ୟରେ ସମସ୍ତ ନେତାମାନଙ୍କୁ କ୍ରୀତଦାସ ସଜେଇକି ଯେଉଁଭଳି ଭାବେ ସରକାରୀ ଖର୍ଚ୍ଚରେ ବିଭିନ୍ନ ଗସ୍ତରେ ଲୀନ ଅଛନ୍ତି, ସେଠି କଣ୍ଟ୍ରାକ୍ଟରଠୁ ସମସ୍ତ ବେପାରୀ ତାମିଲନାଡ଼ୁରୁ ଆସି ଓଡ଼ିଆମାନଙ୍କ ଉପରେ ନିଜର ମାନେ ପ୍ରଭାବ ବିସ୍ତାର କରିବା, ଏଭଳିଆ ଗୋଟେ ଦୁଶ୍ଚିତ୍ର ଆମେ ଦେଖିବାକୁ ପାଉଛେ। ଏଇ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଛି। ଗୋଟେ ତାମିଲ ସଂସ୍ଥା BSS, ଯେଉଁ ସଂସ୍ଥା ନନ୍ ରେକଗ୍ନାଇଜ ସଂସ୍ଥା, ଯେଉଁ ସଂସ୍ଥା ଏକ୍ଜିଷ୍ଟିଂ କରିବା ଉଚିତ ନୁହେଁ ଏବଂ ନନ୍ ରେକଗ୍ନାଇଜ ସଂସ୍ଥା, ସେଇ ସଂସ୍ଥାଠୁ ଆଫିଲିଏସନ୍ ନେଇ ପାଖାପାଖି 5185 ବେନିଫିସିଆରୀ ସେ ସଂସ୍ଥା ସହିତ NCVRT ବୋଲି ଆଉ ଗୋଟେ ମଧ୍ୟ NGO ଅଛି, ଯିଏକି ଅଣ ଓଡ଼ିଆ NGO ମଧ୍ୟ। ଏଇ ଦୁଇଟି ସଂସ୍ଥାର, କେବଳ ଏଇ ଦୁଇଟି ସଂସ୍ଥାରେ 15.79 କୋଟି ଟଙ୍କା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସିଧାସଳଖ ଫ୍ରଡ୍ ହେଇଛି। ଦୁଇଟି ଯାକ ନନ୍ ରେକଗ୍ନାଇଜ୍ ସଂସ୍ଥା। ଏମାନେ କେବଳ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ 18ଟା ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି ବୋଲି ଦାବି କରୁଥିଲେ। ସେ ଇନଷ୍ଟିଚ୍ୟୁଟ୍ର ମାନେ ସରକାରୀ ଓଡ଼ିଶା ସରକାରଙ୍କର ପାଖରେ ଯେଉଁ ଆଡ୍ରେସ୍ ଥିଲା, ଯେତେବେଳେ CAG ନିଜେ ଯାଇକି ଦେଖୁଛନ୍ତି, ପାଖାପାଖି 16ଟା ଇନଷ୍ଟିଚ୍ୟୁଟ୍ ଭିତରୁ 8ଟା ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟ ହିଁ କରୁନି। ତେଣୁ ଯେଉଁ ଜାଗାରେ 16ଟା ଇନଷ୍ଟିଚ୍ୟୁଟ୍ରୁ 8ଟା ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟ ହିଁ କରୁନି, ସେଠି ଆପଣ ବୁଝିପାରୁଥିବେ ଏଇ ଫ୍ରଡ୍ କେତେ ସ୍ତରର ହେଇଛି। ଯେଉଁ ସାତ ଆଉ 8ଟି ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟ କରୁଥିଲା, ସେଇ ଏକ୍ଜିଷ୍ଟେଡ୍ ଇନଷ୍ଟିଚ୍ୟୁଟ୍କୁ CAG ନିଜେ ଗଲେ ଏବଂ CAG ଗୋଟେ ଇନଷ୍ଟିଚ୍ୟୁଟ୍ର ଫଟୋ ମଧ୍ୟ ପ୍ରକାଶ କରିଛନ୍ତି। ଏ ଫଟୋରେ ଆପଣ ଦେଖିବାକୁ ପାଇବେ ଯେ ସେ CAG ନିଜେ ଲେଖୁଛନ୍ତି, ଯେଉଁ କକ୍ଷରେ ମାତ୍ର 60 ଜଣ ବସିପାରିବାର ବ୍ୟବସ୍ଥା ଅଛି, ସେଠି 720 ଜଣଙ୍କୁ ସେମାନେ ସ୍କିଲିଂ କରାଉଛନ୍ତି। ଯେଉଁଠି 60 ଜଣ ବସିବାର ବ୍ୟବସ୍ଥା ଅଛି, ସେଠି 720 ଜଣଙ୍କୁ ସ୍କିଲିଂ କରାଉଛନ୍ତି ଏବଂ ଏଇ ନାଁରେ ସେମାନେ ଟଙ୍କା ଲୁଟ୍ କରିଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ସଂସ୍ଥା କେବଳ ପାଖାପାଖି 15.79 କୋଟି ଟଙ୍କା, ଅର୍ଥାତ୍ 16 କୋଟି ଟଙ୍କାକୁ ପାଖାପାଖି ଏତିକି ଟଙ୍କା ଲୁଟି ନେଲେ। ଦୁଇଟି ସଂସ୍ଥା ଦୁଇଟି ଜିଲ୍ଲାରେ ସେମାନେ 16 କୋଟି ଟଙ୍କା ଲୁଟି ନେଲେ। ଆପଣ ଏଠୁ ଚିନ୍ତା କରିପାରିବେ ଯେ ଓଡ଼ିଶାର ସମସ୍ତ 30ଟା ଜିଲ୍ଲାର ଯଦି ଏଇ ରିପୋର୍ଟକୁ ଆପଣ ମିଶାଇବେ, ତାହେଲେ ଏଇ ଟଙ୍କା କେତେ ଟଙ୍କାର ଫ୍ରଡ୍ ଆପଣଙ୍କ ସାମ୍ନାକୁ ଏଇଟା ଆସିବ। ସେମିତି ଆପଣ ଯଦି ମାନେ ଆଉ କିଛି ଛୋଟ ଛୋଟ ବିଷୟରେ, ତଥ୍ୟ ବିଷୟରେ ଦେଖିବେ, ବାଲେଶ୍ୱର ଚର୍ଚ୍ଚ କ୍ୟାମ୍ପସରେ ଗୋଟେ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କରେ ମାନେ 1077 ଜଣ ବେନିଫିସିଆରୀ ଷ୍ଟୁଡେଣ୍ଟଙ୍କର ଗୋଟିଏ ଜଣିଏ ହିଁ ଇଣ୍ଟ୍ରୋଡ୍ୟୁସର ଅଛନ୍ତି ଏବଂ ସେଇ ଜଣିଏ ଇଣ୍ଟ୍ରୋଡ୍ୟୁସର ଗୋଟିଏ ଫୋନ୍ ନମ୍ବରରେ 1077ଟି ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି। SSIT ଏହି ସଂସ୍ଥା ଅଧୀନରେ 1077 ଜଣ ଯାକ ବେନିଫିସିଆରୀ ମାନେ ସ୍କିଲିଂ ନେଉଥିବା ଷ୍ଟୁଡେଣ୍ଟ ମାନେ, ଯୁବକମାନେ ପଢ଼ୁଛନ୍ତି ଏବଂ ଏଇ ସମସ୍ତଙ୍କର ଟଙ୍କା ସେଠି ଡିପୋଜିଟ୍ ହେଲା ପରେ ଗୋଟିଏ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ଜଣିଆ ଇଣ୍ଟ୍ରୋଡ୍ୟୁସରଙ୍କ ଦ୍ୱାରା ସେ ବ୍ୟାଙ୍କ ଆକାଉଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ସେଇ ଟଙ୍କାକୁ ସେଇ ଇନଷ୍ଟିଚ୍ୟୁଟ୍ ନିଜେ ସେ ଟଙ୍କାକୁ ନେଇଯାଇଛି। ପିଲାମାନଙ୍କ ମେଣ୍ଟେନାନ୍ସ ପାଇଁ, ପିଲାମାନଙ୍କର ରହିବା ଖାଇବା ପାଇଁ, ପିଲାମାନଙ୍କର ଅନ୍ୟାନ୍ୟ ଆଲାଉନ୍ସେସ୍ ପାଇଁ ଆସୁଥିବା ଟଙ୍କା ଇନଷ୍ଟିଚ୍ୟୁଟ୍ ବାଟମାରଣା କରୁଛି। ଡିବିଟିର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଟା ଓଡ଼ିଶା ସରକାର କେଉଁଭଳି ଭାବେ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ସରକାରୀ ପଇସାକୁ ଏଭଳିଆ ଫେକ୍ ସଂସ୍ଥା, fake NGO, fake skilling institute ତିଆରି କରି ପୁଣି ଆଉଥରେ ସେ ପ୍ରଶାସକମାନେ ସେ ଟଙ୍କାକୁ ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ପରସେଣ୍ଟେଜ ନେଇ ଏଇଭଳିଆ ଠକ ସଂସ୍ଥାକୁ ତିଆରି କରି ସେମାନେ ନିଜର ପକେଟ ଗରମ କରିବାରେ ଏବଂ ଓଡ଼ିଆ ଯୁବକର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାରେ, ବିଶେଷ କରିକି ଓଡ଼ିଆ ଆଦିବାସୀ ଏବଂ ଦଳିତ ଯୁବକକୁ ଅନ୍ଧାରକୁ ଠେଲି ଦେବାରେ, ତାଙ୍କର ସ୍କଲାରସିପକୁ ଖାଇଦେବାରେ ଯେଉଁ ଷଡ଼ଯନ୍ତ୍ର ଏ ସରକାରର ଅଛି, ସେଇଟା ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆପଣ ଏଭଳି ଅନେକ ତଥ୍ୟ ଆପଣଙ୍କ ସାମ୍ନାକୁ CAG ଆଣିଛନ୍ତି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ମାନେ ପାଖାପାଖି 973ଟି ଡୁପ୍ଲିକେଟ୍ ଆପ୍ଲିକେସନକୁ 2.43 କୋଟି, ପାଖାପାଖି 2.5 କୋଟି ଟଙ୍କା CAG ଗୋଟିଏ ବର୍ଷର ରିପୋର୍ଟ ଆଗକୁ ଆଣିଛନ୍ତି। ମାନେ 2019ରୁ 2021 ଭିତରେ ଯେଉଁମାନେ +2 ପଢ଼ୁଥିଲେ, ସେଇ ବ୍ୟାଚ୍ର ପିଲାମାନଙ୍କର ସାରା ଓଡ଼ିଶାରେ 973ଟି ଡୁପ୍ଲିକେଟ୍ ଆପ୍ଲିକେସନରେ 2.37 କୋଟି ଟଙ୍କା, 37 କୋଟି ଟଙ୍କା, ଏତିକି ଟଙ୍କା ଆପଣଙ୍କର ମାନେ ବାଟମାରଣା ହେଇଛି ଏବଂ ଫ୍ରଡଲି ଏଇ ଟଙ୍କାକୁ ବ୍ୟବହାର କରାଯାଇଛି। ତେଣୁ ଏଠୁ ଆପଣ କେତେ ବଡ଼ କରପସନ୍ ଏଇଟା ଆପଣ ସମସ୍ତେ ଏ ସସ୍ପେକ୍ଟେଡ୍ ଫ୍ରଡ୍ CAG ଏଟାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ତେଣୁ ଆମେମାନେ ସମସ୍ତେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଆର ସାଧାରଣ ଓଡ଼ିଆ ଯୁବକ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛୁ। ଆମକୁ ବହୁତ କଷ୍ଟ ଲାଗୁଛି ଯେ ଗୋଟେ ତାମିଲ ସଂସ୍ଥା, ଯେ ନନ୍ ଏକ୍ଜିଷ୍ଟେଡ୍ ସଂସ୍ଥା, ନନ୍ ରେକଗ୍ନାଇଜ୍ ସଂସ୍ଥା, ସିଏ ଆସିବ, ଆଉ ଗୋଟେ ଅଣ ଓଡ଼ିଆ ସଂସ୍ଥା ତା ସହିତ ଆସିବ ଏବଂ ସିଏ ପାଖାପାଖି 15.79 କୋଟି ଟଙ୍କା ଦୁଇଟି ଜିଲ୍ଲାରେ 16ଟି ଇନଷ୍ଟିଚ୍ୟୁଟ୍ କରିକି ଖାଇଦେବ, ଯେଉଁମାନଙ୍କ ଭିତରୁ 8ଟି ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟ ହିଁ କରୁନି, ଭୂତ ସଂସ୍ଥା, ଏବଂ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ର ଫଟୋ ମଧ୍ୟ CAG publish କରୁଛନ୍ତି। ଯେଉଁ ସଂସ୍ଥାରେ 60 ଜଣ ବସିବାର କ୍ୟାପାସିଟି ଅଛି, ସେଠି 720 ଜଣ ସେ ସଂସ୍ଥା ଦ୍ୱାରା ଟ୍ରେଣ୍ଡ ହେଇଛନ୍ତି ବୋଲି ସେମାନେ ଦେଖାଉଛନ୍ତି। ତେଣୁ PMSରେ ସାରା ରାଜ୍ୟରେ ପାଖାପାଖି 1,28,104 ଡୁପ୍ଲିକେଟ୍ ଆପ୍ଲିକେସନ୍ ପଡ଼ିଛି। ଯଦି ଏ ନମ୍ବରକୁ କେବଳ ଆପଣ ଅନୁମାନ କରନ୍ତି, ଯେତିକି ଷ୍ଟୁଡେଣ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟ ବୋଧେ ପାଠ ପଢ଼ୁଥିବେ, ଏଇ ନମ୍ବର ତାକୁ ଏକ୍ଜିଷ୍ଟ କରି ମାନେ ଏକ୍ସିଡ୍ କରିଯିବ ଏ ମାନେ ନମ୍ବରକୁ ଯଦି ଆପଣ ଆଣିବେ। ସେମିତି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯେଉଁଠି ଆମକୁ ମାନେ ଦ ଡେ ଅଫ୍ ଆପ୍ଲିକେସନ୍ ଟୁ କେତେ ଦିନ ଭିତରେ ସେ ସ୍କଲାରସିପ୍ ମିଳିବ ତା ପାଇଁ ଅବଧି ସ୍ଥିର ହେଇଛି, ତାକୁ ବର୍ଷେ ବର୍ଷ ଧରିକି ଡିଲେ କରାଯାଇଛି। ଏବଂ ଯେଉଁ ଟଙ୍କା ମାନେ ବହୁତ ପୂର୍ବରୁ ଆଲୋକେଟ୍ ହେଇଛି, ସେ ଟଙ୍କାକୁ କାହିଁକି ଏତେ ଡେରିରେ ଦିଆଯାଇଛି, ଅର୍ଥାତ୍ ସେ ଟଙ୍କା ତା ଭିତରେ ମାନେ କେଉଁଠି ଥିଲା, ସେ ଟଙ୍କାର କ'ଣ ଉପଯୋଗ କରାଯାଇଥିଲା, ତାହା ମଧ୍ୟ ସିଏଜି ଗୋଟେ ନିଜ ପ୍ରଶ୍ନ ମାଧ୍ୟମରେ ଉଠେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଯେଉଁଠି ଆମ ରାଜ୍ୟରେ ଗରିବ schedule caste schedule tribe student ମାନେ ଆଜି ପଢ଼ିବା ପାଇଁ ବହୁତ ଜାଗାରେ ନିଜର ବାପା ମାଆଙ୍କର ମାନେ ଦାଦନ ଖଟିଯିବା ପାଇଁ ସେମାନଙ୍କ ବାପା ମା ବାଧ୍ୟ ହେଉଛନ୍ତି। ବହୁତ ଜାଗାରେ ସେମାନେ ପାଠ ଡ୍ରପ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଠି ଟଙ୍କା ଆଲୋକେଟ୍ ହେଇସାରିଲା ପରେ 30ରୁ 42% ପିଲା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଏ ସ୍କଲାରସିପ୍ ପାଇବେ ନାହିଁ ଏବଂ ସରକାର ଅନ୍ୟ ଯେଉଁମାନଙ୍କୁ ଦେବ ତା ଭିତରୁ ଅଧିକାଂଶଙ୍କର ଭୁଲ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, ସେମାନେ ଜାଣିବେ ବି ନାହିଁ ଯେ ଆମ ଆକାଉଣ୍ଟକୁ ପଇସା ଆସିଛି। ଏଇଟା ନିନ୍ଦନୀୟ ବିଷୟ। ବିଜେୱାଇଏମ୍ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ୟାକୁ ନେଇକି ବଡ଼ ଆନ୍ଦୋଳନ ତିଆରି କରିବାକୁ ଯାଉଛି ଏବଂ ଆଗାମୀ ସମୟରେ এই ଆନ୍ଦୋଳନର ରୂପରେ ଭୟଙ୍କର ହେବ। ଏବଂ ଓଡ଼ିଶା ସରକାର ଯେଉଁ schedule tribe schedule caste ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏବଂ ଓଡ଼ିଆ ଯୁବକମାନଙ୍କ ପ୍ରତି ଯେଉଁ ପ୍ରବଞ୍ଚନା କରିଛନ୍ତି, ତାକୁ ନେଇକି ଆମେ ରାଜରାସ୍ତାରେ ଲଢ଼େଇ ଲଢ଼ିବୁ। ଏ ସରକାରର ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବୁ। ଯେଉଁ ଭାଣ୍ଡାମି କରୁଛନ୍ତି ସ୍ୱଚ୍ଛତା ଏବଂ 5Tର ଅନ୍ୟାନ୍ୟ ଟି ଆଧାରରେ, ଏ ଟି ମାନେ କେବଳ ଟାଉଟର, ଏଇଟା ପ୍ରମାଣିତ ହେଇସାରିଲାଣି। ଏବଂ ଯୁବକମାନଙ୍କୁ ଏଇ କ୍ଷେତ୍ରରେ ନିଜର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଦି ଘୋଷଣା କରୁଛି।